ଆଜି ଆମେ ବନେଇବା ସିମ ବେସର ବା ସିମ ସୋରିଷ। ଦେଖନ୍ତୁ, ମୁଁ ପଳେଇ ଆସିଛି ବର୍ତ୍ତମାନ ପାଇଁ ବାଡ଼ିକୁ। ସିମ ଗଛ ଦେଖିପାରୁଥିବେ, ଏଠୁ ଆମେ ସିମ ତୋଳିବା। ପୁରା ଅର୍ଗାନିକ୍, ସାର ଫାର କିଛି ଦିଆହେଇନି, କେବଳ ଖତରେ ଏହା ବନିଛି। ତେବେ ଚାଲନ୍ତୁ, ସିମ ନେଇ ଏବେ ଆମେ ବନେଇବା ସୋରିଷ ଦେଇକି ସିମ ବେସର, ଯାହା ଆପଣ ଥରେ ବନାନ୍ତୁ ଆଉ ହାତ ଚାଟି ଭାତ ଖାଆନ୍ତୁ। ତେବେ ଚାଲନ୍ତୁ, ଆପଣମାନେ ମଧ୍ୟ ଆପଣଙ୍କ ବାଡ଼ିରେ ମଧ୍ୟ ଲଗେଇ ପାରିବେ। ଆମେ ପ୍ରଥମେ କାଟି ନେବା। କାଟିଲା ବେଳେ ଆପଣ ସବୁବେଳେ ଦେଖୁଥିବେ ଭିତରେ ପୋକ ମୋକ ଅଛନ୍ତି କି ନାହାନ୍ତି, କାରଣ ବେଳେବେଳେ ପୋକ ରହିଯାଇଥାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ଖୋଲିକି ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ କିଛି ନାହିଁ। ତ ସବୁ କାଟିଲା ବେଳେ କିନ୍ତୁ ସବୁବେଳେ କେୟାରଫୁଲି ଚେକ୍ କରୁଥିବେ ପୋକ ରହିଛି କି ନାହିଁ। ଏବେ ଆମେ କ'ଣ କରିବା, ଆକୁ ସବୁ କାଟିଦେଲା ପରେ ଦେଖନ୍ତୁ, ମୁଁ ଏବେ ନେଇ ପାଣିରେ ତାକୁ ଧୋଇ ଦେଉଛି। ଏବେ ପାଣିରେ ଆମେ ଆକୁ ଧୋଇଦେବା। ଆଉ ତାପରେ ଆମେ ଚାଲନ୍ତୁ କଢ଼ା ଗରମ କରିବା। କଢ଼ା ଗରମ ହେଇଗଲା ପରେ ଆମେ ଏଠି ଟିକେ ସୋରିଷ ତେଲ ଟିକେ ଦେବା। ଦେଖନ୍ତୁ, ଅଳ୍ପ ପରିମାଣରେ ସୋରିଷ ତେଲ ଦେଇ ତାପରେ ମୁଁ ତାକୁ ସିମ ଗୁଡ଼ାକୁ, ଧୁଆ ଧୁଆ ସିମ ଗୁଡ଼ିକୁ ୟା ଭିତରକୁ ପକାଇ ଦେଉଛି। ପକାଇଲେ ଏମିତିକା ଆପଣ ଆବାଜ ପାଇବେ, ଚଡ଼ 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 ଆବାଜ ଯେମିତି ଆସିବ। ଏବଂ ତାପରେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଜଷ୍ଟ ଟିକେ ଆମେ ତାକୁ ଡାଙ୍ଗେଇ ଦେଇ ଆମେ ତାକୁ ଏବେ ଛାଡ଼ିଦେବା। ଆବଶ୍ୟକ ମୁତାବକ ଲୁଣ ପକାଇ ଦେଇ ଆମେ ତାକୁ ଛାଡ଼ିଦେବା। ଢାଙ୍କିଦେଲେ ଭଲ ହେବ, ଢାଙ୍କିଦେବା, ତାହେଲେ ତା ଭିତରୁ ପାଣି ବାହାରିବ। ବର୍ତ୍ତମାନ ପାଇଁ ଏଇଟା ଟିକେ ପାଣି ବାହାରିକି ପୁରା ତେବେ ଏବେ ଢାଙ୍କି ଦେଉଛି ମୁଁ। ତାପରେ ଏବେ ଖୋଲି ଦେଖାଉଛି ମୁଁ ଆପଣଙ୍କୁ କେମିତି ପାଣି ବାହାରୁଛି।
ଟିକେ ପାଣି ବାହାରିବ, ପାଣି ଟିକେ ମରିଗଲା ପରେ ସବୁ ଠିକ୍ ହେଇଯିବ।
ଏପଟେ ଚାଲନ୍ତୁ ରେଡ଼ି କରିଦେବା ମସଲା। ଦେଖିପାରୁଥିବେ ଆପଣ, ଆମେ ଗ୍ରାଇଣ୍ଡର ଏଠି ଡାଇରେକ୍ଟ ଗୋଟେ କଞ୍ଚା ଲଙ୍କା, ସୋରିଷ ଟିକେ ବେଶୀ ନେବା, ଟିକେ ସୋରିଷ ଟିକେ ବେଶୀ ଦେଇଦେବା। ତାପରେ ଆମେ ରସୁଣ ପକାଇଦେବା, ଅଦା ପକାଇଦେବା। ଆଉ ୟା ସହିତ ମଧ୍ୟ ଆଉ ଟିକେ ମାନେ ଝାଲ କରିବା ପାଇଁ ଟିକେ ଆମେ କଳା ସୋରିଷ ମଧ୍ୟ ଟିକେ ଦେଇଦେବା। ତେବେ ଦେଖିପାରୁଥିବେ ମସଲା ଦିଆ ହେଇଗଲା। ଏବେ ଆମେ ଟିକେ ମଧ୍ୟ ଜିରା, ଗୋଟା ଜିରା ମଧ୍ୟ ଆମେ ଟିକେ ଦେଇଦେବା। ଦେଖିଲେ, ୟା ପରେ ଆମେ ଟିକେ ଏଥିରେ ପାଣି ମିଶାଇବା। ଆଉ ହଁ, ଅଦା ଟିକେ ଦେଇଦେବା, ଟିକେ ଅଦା ଆଉ ଟିକେ ଦେଇଦେଇ ଏବେ ଚାଲନ୍ତୁ ଏଥିରେ ଆମେ ପାଣି ମିଶାଇ ତାକୁ ଗ୍ରାଇଣ୍ଡ କରିଦେବା। ମସଲା ପୁରା ରେଡ଼ି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିଦେଇ ରଖିଦେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ସେପଟେ ଦେଖିବା। ଦେଖିପାରୁଥିବେ ପାଣି ପୁରା ମରିଯାଇଛି, ତେଲରେ ଗୋଟେ ପତଳା ଗୋଟେ କୋଟିଂ ଭଳିଆ ମଧ୍ୟ ଦେଖାଯାଉଛି। ଏମିତି କଲର୍ ଚେଞ୍ଜ ଆସିବ ଆପଣଙ୍କର। ଏବେ ଚାଲନ୍ତୁ ଦେଖିନେବା ଆଉ ଟିକେ।
ସିମ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ସିମ କେମିତି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା ଏବେ। ଦେଖନ୍ତୁ ପୁରା ଭଲସେ ଦେଖନ୍ତୁ କେମିତି ହେଇଯାଇଛି। ଏମିତିକା ଭାଜି ନେବେ ଆପଣ।
ସିମ ଭଜା ତ ହେଇଗଲା। ଏବେ ଚାଲନ୍ତୁ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ କ'ଣ। ସିମ ଭଜା ବି ତ ଆପଣ ଖାଇପାରିବେ। ଏବେ ଆମେ କଢ଼ାରେ ଦେଖନ୍ତୁ ଟିକେ ତେଲ ଆଉ ଟିକେ ଆମେ ଅଳ୍ପ ପିଆଜ ଦେଇ ତାକୁ ଭାଜି ନେବା ଭଲସେ। ଦେଖିପାରୁଥିବେ ଆପଣ, ଟିକେ ଜଷ୍ଟ ଆପଣ ଟିକେ ଡାଙ୍ଗେଇ ଦେବା। ଏବେ ଟିକେ ଆମେ ଡାଙ୍ଗେଇ ତାକୁ ଟିକେ ଭାଜିଦେବା ଭଲସେ, ଟିକେ ଲାଲ କରିଦେବା। ଅଳ୍ପ ସମୟ ଟିକେ ଭାଜିଦେଲା ପରେ ଆମେ ସେପଟେ ଯେଉଁ ରଖିଥିଲେ ଯେଉଁ ମସଲାଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମସଲାଟା ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ଯେଉଁ ପୁରା ରେଡ଼ି ହେଇକି ଯେଉଁ ମସଲା ଯେଉଁ ଅଛି ଆମର, ଆମେ ତାକୁ ଏବେ ଏଥିରେ ଦେଇଦେବା। କିନ୍ତୁ ଏଇଟା ମନେ ରଖିବେ, ଏଥିରେ ଦେଲାବେଳେ ଆମେ ଟିକେ ଲୋ ଫ୍ଲେମ୍ କରିକି ଦେବା ଆମେ। ତେବେ ଚାଲନ୍ତୁ ଆମେ ଦେଖିବା ଆମେ କ'ଣ କରିବା। ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯାଇଛି ଟିକେ। ଏବେ ଆମେ ବଟା ହୋଇ ରହିଥିବା ସୋରିଷ ବଟା ଆମେ ତାକୁ ଏଥିରେ ପକାଇଦେଲେ। ପକାଇ ଦେଇ ତାକୁ ଆମେ ଏବେ ଅଳ୍ପ ଆଞ୍ଚରେ ଗ୍ୟାସ୍ ଫ୍ଲେମ୍ରେ କମେଇ ଦେଇଥିବା ଆମେ ସେଥିରେ ଆମେ ଟିକେ ୟାକୁ ଭାଜିଦେବା। ଆଉ ଭାଜି ଦେଇ ତାପରେ ଆମେ ୟା ଭିତରେ ଆମେ ଟିକେ ଅଳ୍ପ ଆବଶ୍ୟକ ମୁତାବକ ଆମେ ଟିକେ ଦେବା ହଳଦୀ ଗୁଣ୍ଡ ଆମେ ଦେବା। ଆଉ ଟିକେ ଆମେ ଜିରା ଗୁଣ୍ଡ ଆମେ ଟିକେ ପକାଇବା। ତେବେ ଚାଲନ୍ତୁ ଏବେ ମୁଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଆଉ ତାପରେ ଟିକେ ଆମେ ଜିରା ଗୁଣ୍ଡ ମଧ୍ୟ ଟିକେ ଆଡ଼୍ କରିଦେବା। ଆଉ ଲୁଣ ମଧ୍ୟ ସେଥିରେ ତ ଆମେ ଲୁଣ ପକାଇଦେଲେ, ଏଥିରେ ବି ଆଉ ଅଳ୍ପ ମୁତାବକ ଆମେ ଟିକେ ଲୁଣ ମଧ୍ୟ ଆମେ ଟିକେ ପକାଇଦେବା। ପକାଇ ଦେଇ ତାପରେ ଆଉ ଟିକେ ଆମେ ତାକୁ 1ରୁ 2 ମିନିଟ୍ ଆମେ ଟିକେ ତାକୁ ନଡ଼େଇ ଦେବା। ମୁଁ ଲଙ୍କା ବି ଟିକେ ପକାଇ ଦେଉଛି, ଟିକେ ଟେଷ୍ଟ ମୁତାବକ ଲଙ୍କା ଗୁଣ୍ଡ, ଟିକେ ଟେଷ୍ଟ ଟିକେ ଝାଲ ଝାଲ ଟିକେ ଲାଗିଲେ ଟିକେ ଆଉ ଟିକେ ଟେଷ୍ଟ ବଢ଼ିଥାଏ। ତେବେ ତାକୁ ଏବେ ମୁଁ ଦେଖନ୍ତୁ, ଘାଣ୍ଟି ନେଉଛି। ତ ଘାଣ୍ଟି ନେଲେ ଟିକେ ସୋରିଷର ଟିକେ କଲର୍ଟାକୁ ଆମେ ଟିକେ ଦେଖିବା। ଟିକେ କଲର୍ଟା ଯେଉଁ ପୁରା ଧଳା ଥିଲା, ତାଠୁ ଟିକେ ଚେଞ୍ଜ ହେଇଛି। ଏହାପରେ ଆମେ ଆମର ଯେଉଁ ଭଜା ହେଇ ରହିଛି ସିମ୍ବ, ଏବେ ଯେଉଁ ସିମ୍ବ ଯେଉଁ ଭଜା ହେଇକି, ଯେଉଁ କହିଲି ଯେଉଁ ଭଜା ହେଇକି ଅଛି, ତାକୁ ଢାଳି ନେବା। ଦେଖନ୍ତୁ, ତାକୁ ଢାଳି ନେଲି। ଢାଳି ନେଇ ତାକୁ କ'ଣ କରିବା ଏବେ? ଦେଖନ୍ତୁ, ମୁଁ ଏବେ ତାକୁ ମିକ୍ସ କରିଦେଉଛି ଭଲ ଭାବରେ। ଏଇ ଭଲ ଭାବରେ ମିକ୍ସ କରିଦେବା ପରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଆଗେ ତାକୁ ଭଲ ଭାବରେ ତାକୁ ଆଉ ଟିକେ ଘାଣ୍ଟି ଦେବେ। ଘାଣ୍ଟି ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ମସଲାଟା ଯେମିତି ସମସ୍ତଙ୍କୁ ଯେମିତି ଲାଗିକି ରହିବ। ତାପରେ ଆମେ ୟାକୁ 5 ମିନିଟ୍ ପାଖାପାଖି ଆମେ ୟାକୁ ଛାଡ଼ିଦେବା। ତାପରେ ଦେଖିବେ, ଯେମିତି ଏଇ ଧଳା ଯେଉଁ ଦେଖାଯାଉଛି, ଯେଉଁ ୟେଲୋ କଲର୍ ଯେଉଁ ସୋରିଷଟା ହେଇଛି, ଏହା ପୁରା ଲାଲ ପଡ଼ିଯିବ। ଟିକେ ଟିକେ ଲାଲ ପଡ଼ିଗଲେ, ଟିକେ ସ୍ଲାଇଟ୍ ହାଲକା ଲାଲ ପଡ଼ିଗଲେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ହେଉଛି ଆପଣଙ୍କୁ ବର୍ତ୍ତମାନ ପାଇଁ ଟିକେ ତାକୁ ସବୁ ଟିକେ ଖେଳି ଦେଇ କଢ଼ାରେ ତାକୁ ମୁଁ ଏବେ ରଖିଦେଲି। ପୁଣି 5 ମିନିଟ୍ ପରେ ଆମେ ତାକୁ ଦେଖିବା। 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ଏବେ ୟାକୁ ଆପଣ ଦେଖନ୍ତୁ, ଭଜା ଆପଣ କରି ଖାଆନ୍ତି ସିମ, କିନ୍ତୁ ଥରେ ଏମିତି ବସାର କରି ଖାଇବେ, ଦେଖିବେ ହାତ ଚାଟି ଭାତ ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।